ଆଦର୍ଶ ଯଦି ଆଗ ଭଳି ମୋ ପୁଅ ଆଦର୍ଶ ହେଇକି ଥାନ୍ତା, ତାହେଲେ ଏତେବେଳକୁ ମୋ ଗୋଡ଼ ଧରି କାନ୍ଦି କାନ୍ଦି ସେ କହିଥାନ୍ତା, ମା ପ୍ଲିଜ୍ ଯାଅନି, ପ୍ଲିଜ୍ ମୋତେ ଛାଡ଼ି ଯାଅନି, ଏ ଘର ଛାଡ଼ି ଯାଅନି। ଏମିତି କହି କହିକି ସେ ମୋତେ ଅଟକେଇବାକୁ ଚେଷ୍ଟା କରିଥାନ୍ତା। କିନ୍ତୁ ଦେଖ, ଆଜି ଏସବୁ ତାକୁ କିଛି ବି ଫରକ ପକଉନି।
ଫରକ ପକଉଛି ମା, ବହୁତ ଫରକ ପକଉଛି। କିନ୍ତୁ ତମେ ବୁଝିବା ଦରକାର ମୁଁ ଏବେ କୋଉ ଅବସ୍ଥା ଦେଇ ଗତି କରୁଛି। ମିଛ ଆରୋପ ଲଗେଇ ପୋଲିସ ହାତରେ ଆରେଷ୍ଟ କରି ମତେ ଲକ ଭିତରେ ରଖାଗଲା। ଆଉ ମୋ ୱାଇଫ 48 ଘଣ୍ଟା ଡ୍ୟୁଟି କରିସାରିଲା ପରେ ଏବେ ଘରକୁ ଆସୁଛନ୍ତି। ଆଉ ଦେଖ, ଦେଖ ତାଙ୍କ ଅବସ୍ଥା କ'ଣ ହେଇଛି, ଦେଖ ମା। ତାଙ୍କ ହାତ, ଗୋଡ଼, ମୁଣ୍ଡ ସବୁଆଡ଼େ ଆଘାତ ଲାଗିଛି ମା। ମାର୍କେଟରେ ଚୋର ମାନଙ୍କୁ ଗୋଡ଼େଇକି ଏଇ ଅବସ୍ଥା ତାଙ୍କର। ଆଉ ଏମିତି ଅବସ୍ଥାରେ ତମେ ମତେ ସପୋର୍ଟ କରିବା କଥା ମା, ମତେ ଆଉ ସାହସ ଆଉ ଧୈର୍ଯ୍ୟ ଦେବା କଥା। କିନ୍ତୁ ତମେ ତା ନ କରି ଘରୁ ଚାଲିଯିବାକୁ ବାହାରିଛ। ଏଇଥିପାଇଁ ମତେ କଷ୍ଟ ହଉଛି ମା, ଏଇଥିପାଇଁ ବହୁତ କଷ୍ଟ ହଉଛି।
ତତେ କଷ୍ଟ ଦବା କଥା ତ ପଡ଼ିଛି ଆଦର୍ଶ, ତାହେଲେ ଯାଇ ତମ ମା ପୁଅଙ୍କ ଭିତରେ ଝଗଡ଼ା ଜମିବ ଆଉ ମାୟା ଏ ଘରୁ ବାହାରିଯିବ।
ପଲ୍ଲବୀ, ତୁ ଠିକ୍ ଅଛୁ ତ ମା? ମୁଁ
ଦେଖ, ଏବେ ଏ ଘରେ ଏଇଆ ହେଉଛି। ମୁଁ ଏ ଘର ଛାଡ଼ି ଚାଲିଯିବାକୁ ବସିଛି, କିନ୍ତୁ ଏଥିପାଇଁ କାହାରି ମନରେ କିଛି ବି ଚିନ୍ତା ନାହିଁ। ସମସ୍ତଙ୍କର ଚିନ୍ତା ଲାଗିଛି ଏ ପଲ୍ଲବୀ ପାଇଁ। ତ କୁହ, କୁହ ଆନନ୍ଦ, କାହିଁକି ରହିବି ମୁଁ ଏ ଘରେ, କୁହ? ଆଉ ତୁ କହୁଛୁ ଏ ପରିସ୍ଥିତିରେ ମୁଁ ତତେ ସପୋର୍ଟ କରିବା ଉଚିତ, ସାହସ ଦେବା ଉଚିତ, ଧୈର୍ଯ୍ୟ ଦେବା ଉଚିତ। ତ ଠିକ୍ ଅଛି, କିନ୍ତୁ ଥରେ ଭାବ, ଇଏ ତତେ ଆରେଷ୍ଟ କରିବାଠୁ ଆରମ୍ଭ କରି ଘରକୁ ଆସିବା ପର୍ଯ୍ୟନ୍ତ ମୁଁ ପାଟିରେ ଦାନାଟିଏ ବି ଦେଇନି। ତୁ ଏ ଘରକୁ ଆସିବା ପରେ ତୋ ମନ ପସନ୍ଦର ଖାଇବା ମୁଁ ମୋ ନିଜ ହାତରେ ତିଆରି କରିକି ନେଲି, କିନ୍ତୁ ତୁ ବ୍ରେକଫାଷ୍ଟର ଗୋଟେ ଦାନା ବି ତୋ ପାଟିକି ନେଲୁନି। କାହିଁକି ଖାଇଲୁନି? କାହିଁକି ନା ପଲ୍ଲବୀ କିଛି ଖାଇନି, ସେଇଥିପାଇଁ ତୁ ଖାଇଲୁନି ନା? କାହିଁ ମା ମନ ରଖି ତୁ ଯଦି ସେଥିରୁ ଥରେ କି ଦିଥର ଖାଇ ଦେଇଥାନ୍ତୁ, କ'ଣ ଏମିତି ପ୍ରଳୟ ହେଇଯାଇଥାନ୍ତା? ଲଞ୍ଚରେ ବି ମୁଁ ଆଜି ସବୁ କିଛି ଖାଇବା ତୋ ମନପସନ୍ଦର ନିଜ ହାତରେ ତିଆରି କରିଥିଲି, କିନ୍ତୁ ତୁ ଲଞ୍ଚ ନ ଖାଇକି ସିଧା ସିଧା ବାହାରିକି ଚାଲିଗଲୁ ୟାକୁ ଦେଖିବା ପାଇଁ। ଆଉ ଇଏ ମହାପାତ୍ର ଖାନଦାନର ମାନ ସମ୍ମାନକୁ ମାଟିରେ ମିଶେଇ ଗୁଣ୍ଡା ବଦମାସଙ୍କ ସହିତ ବିଚ୍ ବଜାରରେ ଲଢ଼େଇ କରୁଛି।